ଗୋଟେ କଥା ମନେ ରଖିବ ଭାଇ, ଆମେ କେବେ ଭାଉଜଙ୍କୁ ତାଙ୍କର କୌଣସି କାମ ପାଇଁ ଅଟକେଇନୁ କି ଅଯଥା ଜ୍ଞାନ ବି ଦେଇନୁ। ସବୁବେଳେ ଭାଉଜ ହିଁ ଚାଲି ଆସିଛନ୍ତି ଆମକୁ ଜ୍ଞାନ ଝାଡ଼ିବାକୁ।
ଠିକ ଅଛି, ମତେ କ୍ଷମା କରିବ ଶାଲିନୀ, ମୋର ଭୁଲ ହେଇଯାଇଛି। ତମେମାନେ ଏନ୍ଜୟ କର।
ଆଉ କ'ଣ ଏନ୍ଜୟ କରିବୁ ଭାଉଜ? ପୁରା ମୁଡ୍ ଖରାପ କରିବା ପାଇଁ thank you. ତମକୁ ଖାଲି ଗୋଟିଏ ରିକ୍ୱେଷ୍ଟ, କାଲି ବାହାଘରରେ ତମର ଟିକେ ଜଳିବାଟା କମ୍ କରିବ ଆଉ ଆମକୁ ଟିକେ ଶାନ୍ତିରେ ବାହା ହେବାକୁ ଦବ।
ଶାଲିନୀ, ଶାଲିନୀ ଶୁଣ, ଶାଲିନୀ ରୁହ, ଶାଲିନୀ, ଶାଲିନୀ ଶୁଣ।
ତମେ ଆମକୁ ଯେତେ ବି ଈର୍ଷା କର, ଆମ ଖୁସି କେବେ କମ୍ ହବନି।
ଅର୍ଚ୍ଚନାଙ୍କ ସହିତ ଏମିତି କଥାବାର୍ତ୍ତା କରିବାର କୌଣସି ଅଧିକାର ତମର ନାହିଁ।
ଭାଉଜଙ୍କର ଆମ ଖୁସି ଦେଖି ଈର୍ଷା କରିବାର ଅଧିକାର ଅଛି। ତମ ବାହାଘରେ କ'ଣ ଏସବୁ ହେଇଥିଲା? ପ୍ଲେଟ୍ ପିଛା 2000 ଟଙ୍କା ଖାଇବା, ସ୍ପେଶାଲ ପାର୍ଟି, ଗିଫ୍ଟରେ ଗାଡ଼ି, ଗହଣା ହେଇଥିଲା ଏସବୁ? ଖର୍ଚ୍ଚ କରିବାର ଗୋଟେ ଷ୍ଟାଣ୍ଡାର୍ଡ ଅଛି,
ଆଉ ସେଥିପାଇଁ ଆମେ ଖୁସି କିଣୁଛୁ,
ଯୋଉଟା ତମେ କେବେ ଜୀବନରେ ଭାବି ବି ନଥିବ।
ବହୁତ ହେଇଗଲା ଅର୍ଚ୍ଚନା, ବହୁତ ହେଇଗଲା। ବୋଉ ଆଉ ଶାଲିନୀ ଆମକୁ ଧକ୍କା ମାରି ସେମାନଙ୍କଠୁ ଦୂରେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଆମେ ସେମାନଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କରି ଚାଲିଛେ, ସେମାନଙ୍କୁ ନିଜର କରିବା ପାଇଁ ଚେଷ୍ଟା କରି ଚାଲିଛେ। କିନ୍ତୁ ଏବେ ଆଉ ନୁହଁ, ଆଉ ନୁହଁ ଅର୍ଚ୍ଚନା।
କିନ୍ତୁ ଦେବ, ସେମାନେ ଆମ ନିଜ ଲୋକ। କିଛି ଭୁଲ ବୁଝାମଣା ଅଛି, ସେଥିପାଇଁ ସେମାନେ ମୋତେ ଭଲ ପାଉନାହାନ୍ତି। କିଛି ରାଗ ରୁଷା ଅଛି। ଆଉ ଯଦି ଆମେ ବି ସେମାନଙ୍କୁ ନିଜଠାରୁ ଦୂରେଇ ଦେବାକୁ ଚାହିଁବା, ତାହେଲେ ଆମ ଭିତରେ ଥିବା ଭୁଲ ବୁଝାମଣା କେବେ ବି ସରିବନି, ଆଉ ଆମେ ଏକା ସାଙ୍ଗରେ କେବେ ବି ଖୁସିରେ ରହିପାରିବାନି।
କାହା ବଦଳରେ, କାହା ବଦଳରେ ଅର୍ଚ୍ଚନା? ଆଉ କ'ଣ କ'ଣ ତ୍ୟାଗ କରି ତମେ ସେମାନଙ୍କୁ ଖୁସି ରଖିବାକୁ ଚାହୁଁଛ? ସେମାନଙ୍କର ସେ ଭୁଲ ବୁଝିବା ଆଉ ସେମାନଙ୍କର ରାଗ ଦୂର କରିବା ପାଇଁ ସବୁବେଳେ ତମେ ତମ ନିଜର ଅପମାନ କରିପାରିବନି, ଆଉ ମୁଁ ସେସବୁ ଦେଖି ସହିପାରିବିନି। ଏବେ ତମେ ଚାହିଁଲେ ବି ମୁଁ ତମର ଅପମାନ ହେବାକୁ ଦେବିନି ଅର୍ଚ୍ଚନା। ମୋତେ ଗୋଟେ କଥା କୁହ, ତମେ ଏମିତି କ'ଣ ଭୁଲ କରିଛ ଯୋଉଥିପାଇଁ ଶାଲିନୀ ତମ ସହିତ ଏମିତି ବାରମ୍ବାର ଖରାପ ବ୍ୟବହାର କରିଚାଲିଛନ୍ତି?
ସେ କଥା ତ ମୁଁ ବି ଜାଣିନି, କିନ୍ତୁ ଆମେ କେବେ ବି ସମ୍ପର୍କ ଭାଙ୍ଗିବାକୁ ଦେଇପାରିବାନି ଦେବ। ବିକି ଆଉ ଶାଲିନୀ ଆମଠାରୁ ବୟସରେ ସାନ, ଜୀବନର ଅଭିଜ୍ଞତା ତାଙ୍କଠାରୁ ଆମ ପାଖରେ ବେଶୀ। ସାନମାନେ ଭୁଲ କଲେ ବଡ଼ମାନଙ୍କୁ ସେମାନଙ୍କ ପିଲାଳିଆମି ଭାବି ତାଙ୍କୁ କ୍ଷମା କରିଦେବା ଉଚିତ।